ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ମୋଦିଙ୍କର 12 କୋଟିର କାର। ଫ୍ରେଣ୍ଡସ୍, AK-47 ଗୁଳି ଏବଂ ବିସ୍ଫୋରଣରୁ ଦେବ ଏହା ସୁରକ୍ଷା। ଏହି କାରର ବୈଶିଷ୍ଟ୍ୟ କ'ଣ ତାହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ମାୟାବ୍ୟାଚ୍ ନାମକ ଏକ ମର୍ସିଡିଜ୍ କାର ଅଣାଯାଇଛି। ତେବେ ଏହି କାରଟି ଅନେକ ଅତ୍ୟାଧୁନିକ ଏବଂ ହାଇଟେକ୍ ବୈଶିଷ୍ଟ୍ୟ ସହିତ ସଜ୍ଜିତ। କିନ୍ତୁ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୁଲେଟ୍ ଏବଂ ବୋମା ବିସ୍ଫୋରଣ ଦ୍ୱାରା ଏହା ମୋଟେ ପ୍ରଭାବିତ ହେବ ନାହିଁ। ଏହି କାରଟିର ବୈଶିଷ୍ଟ୍ୟ କ'ଣ, ଆସନ୍ତୁ ଆମେ ଜାଣିବା। ତେବେ ଏହି କାରରେ ଉଚ୍ଚସ୍ତରର ସୁରକ୍ଷା ଦିଆଯାଇଛି। ତେବେ କାରର ୱିଣ୍ଡୋ ଗ୍ଲାସ୍ ଏବଂ ବଡି ସେଲ୍ ଏତେ ଶକ୍ତିଶାଳୀ ଯେ AK-47 ଏହା ଉପରେ ପୁରା ପ୍ରଭାବହୀନ। 15 କିଲୋଗ୍ରାମ ଟିଏନ୍ଟିରୁ ମଧ୍ୟ ଏହା ସୁରକ୍ଷିତ ରହିପାରିବ। ତେବେ କାର ୱିଣ୍ଡୋ ଗୁଡ଼ିକ ପଲିକାର୍ବୋନେଟ୍ ସହିତ ଆବୃତ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଏହା ସୁରକ୍ଷାର ଅନ୍ୟ ଏକ ସ୍ତର ପ୍ରଦାନ କରେ। ଗ୍ୟାସ୍ ଆକ୍ରମଣରେ କ୍ୟାବିନକୁ ଅଲଗା ବାୟୁ ଯୋଗାଣ ମଧ୍ୟ ମିଳିଥାଏ। ତେବେ ଏହି ମର୍ସିଡିଜ୍ କାରରେ ଆକ୍ରମଣରେ ଟାୟାର ଯଦି ନଷ୍ଟ ହୋଇଯାଏ, ଏହା ମଧ୍ୟ ଚାଲିପାରିବ। କାରର ଇନ୍ଧନ ଟାଙ୍କି ଏକ ସ୍ୱତନ୍ତ୍ର ଉପାଦାନ ସହିତ ଆଚ୍ଛାଦିତ ହୋଇଛି। ତେବେ ଫ୍ରେଣ୍ଡସ୍, ଏହି ଉଚ୍ଚସ୍ତରୀୟ କାରରେ 6.0 litre twin turbo V12 engine ଅଛି। ତେବେ ଏହା 516 ବିଏଚ୍ପିର ଶକ୍ତି ଏବଂ 900 ଏନ୍ଏମ୍ର ଟର୍କ ସୃଷ୍ଟି କରିପାରିବ। ତେବେ ଏହି କାରଟିର ଶୀର୍ଷ ବେଗ ହେଉଛି 160 କିଲୋମିଟର ପ୍ରତି ଘଣ୍ଟା। ତେବେ କାର ଭିତରେ ଥିବା ମସାଜ ସିଟ୍ ଯୋଗାଇ ଦିଆଯାଉଛି, ଯାହା ଯାତ୍ରା ସମୟରେ ଯାତ୍ରୀଙ୍କର ଥକା ଦୂର କରିବ। ତେବେ ଯାତ୍ରୀ ଆବଶ୍ୟକତା ଅନୁଯାୟୀ ଲେଗ୍ ରୁମ୍ ବଢ଼ାଇ ପାରିବେ। ତେବେ କାରର ପଛ ସିଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ମର୍ସିଡିଜ୍ ମେବାଚ୍ 650 ଗାର୍ଡ ହେଉଛି ଏକ ଫେସଲିଫ୍ଟ ମଡେଲ, ତେବେ ଯାହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ଅଟେ। ତେବେ ଅନ୍ୟ କାର ତୁଳନାରେ ଏହା ସର୍ବୋଚ୍ଚ ସୁରକ୍ଷା ସ୍ତର ରହିଛି। ତେବେ ଗତ ବର୍ଷ ମର୍ସିଡିଜ୍ ମେବାଚ୍ 600 ଗାର୍ଡକୁ 10 କୋଟି ଟଙ୍କାରେ ଭାରତରେ ଲଞ୍ଚ କରିଥିଲା। ତେବେ ଏକ ନୂତନ କାରର ନବୀକରଣ ସାଧାରଣତଃ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଦ୍ୱାରା ଏହା କରାଯାଇଥାଏ, ଯାହା ଦେଶର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥାଏ। ତେବେ ଆପଣମାନଙ୍କୁ ଏ ଗାଡ଼ି ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।